ସଡ଼କ ଦୁର୍ଘଟଣାରେ ଲୁନା ଚାଳକ ଗୁରୁତର ଆହତ। ଜଗତସିଂହପୁର ଜିଲ୍ଲା ଶାଳିଜଙ୍ଗ ପଞ୍ଚାୟତ ନିକଟରେ ଥିବା ମାଲିତୋଟା ଛକଠାରେ ଗତକାଲି ଏକ ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି। ନିଶାଗ୍ରସ୍ତ ଅବସ୍ଥାରେ ବେପରୁଆ ଭାବେ ଗାଡ଼ି ଚଳାଇ ଲୁନା ଚାଳକ ଗୁରୁତର ଆହତ ଅବସ୍ଥାରେ କଟକ ବଡ଼ ମେଡିକାଲକୁ ଯାଇଛନ୍ତି। ଘଟଣା ସୂତ୍ରରୁ ପ୍ରକାଶ ଯେ ମିହିରା ଗ୍ରାମର ଦୀପକ ନାଥ ନାମକ ଜଣେ ବ୍ୟକ୍ତି, ବୟସ 45 ବର୍ଷ, ନିତିଦିନ କବାଡ଼ିଆ ବେପାରରେ ଗାଁ ଗାଁ ବୁଲି କବାଡ଼ିଆ ଜିନିଷକୁ ସଂଗ୍ରହ କରି ବିକି ବିକି ପରିବାରର ପ୍ରତିପୋଷଣ କରିଥାନ୍ତି। ଗତ ବୁଧବାର ନିଜ କାମ ସାରି 4ଟା ବେଳେ ଘରକୁ ଫେରୁଥିବା ବେଳେ ଏକ ଚାରିଚକିଆ ଯାନ ତାଙ୍କୁ ସାମ୍ନା ପଟୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଦୀପକଙ୍କର ଗୁରୁତର ଅବସ୍ଥା ଦେଖି ସ୍ଥାନୀୟ ଲୋକ ଓ ପୋଲିସ ସହାୟତାରେ ପ୍ରଥମେ ଜଗତସିଂହପୁର ମେଡିକାଲରେ ଓ ପରେ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣାର କାରଣ ଚାରିଚକିଆ ଯାନ ଚଳାଉଥିବା ବ୍ୟକ୍ତି ନିଶାସକ୍ତ ଅବସ୍ଥାରେ ଲୁନା ଚାଳକଙ୍କୁ ସାମ୍ନା ପଟୁ ଧକ୍କା କରିଥିଲେ। ବିଭିନ୍ନ ନିୟମ ମାନି ଗାଡ଼ି ଚଳାଇବା ପାଇଁ ପ୍ରଶାସନର ଆଦେଶ ଥିବାବେଳେ କିଛି ଲୋକ ତାହାକୁ ପାଳନ ନ କରି ଜୀବନ ହରାଉଛନ୍ତି, ଅନ୍ୟର ଜୀବନ ନେଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜଗତସିଂହପୁରରୁ ସୁମନ୍ତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ।